ଗଛ ଦେଖିପାରୁଥିବେ, ଜହ୍ନି ଗଛର ବର୍ତ୍ତମାନ ଡଙ୍କ ବାହାରିଗଲାଣି, ପିମ୍ପୁଡ଼ି ବି ହେଇଗଲାଣି ତା ଦେହରେ। ତ ଆକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ମାନେ ୟା ଦେହରେ କିଛି ଗୋଟେ ଡାଳି ଫାଳି ରଖିକି ଏଠି ତ ତାକୁ ଦେଇଦେଲେ ସିଏ ଅଟୋମେଟିକ୍ ମାଡ଼ିଯିବ। ତ ଦେଖିବା, ଦେଖ ଆମ ଲଙ୍କା ଗଛରେ ଦେଖ ଫୁଲ ଫୁଟୁଛି, ଦେଖ କଲରା ଏଡ଼ିକି ଏଡ଼ିକି ହେଉଛି, ଆଉ ତାପରେ ହେଉନି। ଏଇଟା ଗୋଟେ ଏଡ଼ିକିଟେ ହେଇକି ରହିଲାଣି, ମାସେ ପାଖାପାଖି ହେଲାଣି ଏଡ଼ିକିଟେ ହେଇକି ରହିଛି। କେତେ ବଡ଼ ଛତୁଟେ ଅଛି, କେତେ ବଡ଼ ଛତୁଟେ ଅଛି। ଏଇଟା ହେଉଛି କୁଟା ଛତୁ। ଦେଖିପାରୁଥିବେ ଆମର ବର୍ତ୍ତମାନ ବାଡ଼ ରେଡ଼ି ହେଇଯାଇଛି, ମାନେ ଝାଟି ରେଡ଼ି ହେଇଯାଇଛି ଜହ୍ନି ଗଛ ପାଇଁ। ନମସ୍କାର friends, Jay Jagannath, welcome to a new blog. ସାଙ୍ଗମାନେ ଶୁଭ ସକାଳ ସମସ୍ତଙ୍କୁ। ତ ଆଜି ସକାଳୁ ସକାଳୁ ପାଗ ଟିକେ ଭଲ ଦେଇଛି, ଖରା ବି ଟିକେ ଟିକେ ଲାଗୁଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ଖରା ଆଜି ଆସିଛି। ବ୍ୟାକ୍ କ୍ୟାମେରା କରିକି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଖରା ଟିକେ ଟିକେ ଆସିଯାଇଛି। ଏଇଠୁ ଜଣାପଡ଼ିବ ଖରା। ଦେଖ ଦେଖ, ଏଇ ଦେଖ ଗଛର ଛାଇ ପଡ଼ିଛି ନା, ତ ସେଇଠି ଜାଣିପାରୁଥିବେ କି ଖରା ଆଜି ଆସିଛି। ଦେଖ ଗଛ ପୁରା ଆଜି ଖରା ପଡ଼ିଛି। ଆଣ୍ଡ ବାଇକ୍ ବି ଏଇଠି ମୋର ଅଛି। ଦିନ ପରେ ମଣିଷ ଆଜି ଟିକେ ଖରା ଦେଖିବା ପାଇଁ ପାଉଛି, ମାନେ ଏତେ ଦିନ ପରେ ଆଜି ଟିକେ ଖରା ଦେଖିବା ପାଇଁ ପାଉଛି କି ଖରା ଟିକେ ହଉ, ଯାହା ହଉ। ଆଗେ ଏତେ ଜୋର ଖରା ହେଉଥିଲା କି ମଣିଷ କହୁଥିଲା ଖରା ନ ହଉ, ଟିକେ ବର୍ଷା ହଉ, ବର୍ଷା ହଉ, ବର୍ଷା ହଉ। କିନ୍ତୁ ଏତେ ବର୍ଷା ହେଲା ବର୍ତ୍ତମାନ ମଣିଷ କହୁଛି ନା ଟିକେ ଖରା ହଉ, ଖରା ହଉ। ତ ଯାହା ହଉ ଆଜି ଏତେ ଦିନ ପରେ ଟିକେ ଖରା ହେଇଛି ସକାଳୁ ସକାଳୁ। ବାକି ଆଗକୁ କ'ଣ ହେବ କିଛି ଜଣା ନାହିଁ, କିନ୍ତୁ ଯାହା ହଉ ଟିକେ ଆଜି ଖରା ହେଇଛି। ମାନେ ଆମ ଗଛ ଦେଖିପାରୁଥିବେ ବର୍ତ୍ତମାନ ଆମ ବାଇଗଣ ଗଛ ଟିକେ ବହୁତ ବଢ଼ିଗଲାଣି, ତ ତାକୁ କୋଡ଼ିବାକୁ ପଡ଼ିବ। କିନ୍ତୁ ଯେହେତୁ ମାଟି ଶୁଖିନଥିଲା ତ ସେଥିପାଇଁ ଏଇଟା କୋଡ଼ା ହେଇନଥିଲା। ଯଦି ଆଜି ଖରା ଦିଏ ତ ମାଟି ଶୁଖିଲେ ତାକୁ ଟିକେ କୋଡ଼ାଯିବ। ଆଉ ଏପଟେ ଜହ୍ନି ଗଛ ଦେଖିପାରୁଥିବେ, ଜହ୍ନି ଗଛର ବର୍ତ୍ତମାନ ଡଙ୍କ ବାହାରିଗଲାଣି, ପିମ୍ପୁଡ଼ି ବି ହେଇଗଲାଣି ତା ଦେହରେ। ତ ଆକୁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ମାନେ ୟା ଦେହରେ କିଛି ଗୋଟେ ଡାଳି ଫାଳି ରଖିକି ଏଠି ତ ତାକୁ ଦେଇଦେଲେ ସିଏ ଅଟୋମେଟିକ୍ ମାଡ଼ିଯିବ। ତ ଦେଖିପାରୁଥିବେ, ଏ ଦେଖ ଦେଖ, ଇଏ ଦେଖ, ୟାର ବି ଦେଖ ଡଙ୍କ ବାହାରିଗଲାଣି, ୟାର ବି ବାହାରିଗଲାଣି, ୟାର ବି ବାହାରିଗଲାଣି। ଏସବୁ ଧୀରେ ଧୀରେ ମାନେ ହେଇଗଲାଣି। ବର୍ଷା ଏତେ ଦିନ ହେଉଥିଲା ନା, ତ କିଛି କରି ହେଉନଥିଲା। ଆଉ ଭେଣ୍ଡି ଗଛ ଦେଖ, ଭେଣ୍ଡି ଗଛ ବି ଟିକେ ହେଇଗଲାଣି, ହାଇଟ୍ ହେଇଗଲାଣି। ଆଉ ଇଏ ହେଲା ଆମର ପୋଇ, ସବୁଥିରେ ଏଥିରେ ବି ଦେବାକୁ ପଡ଼ିବ। ଏଇଟା ଗୋଟେ ମଞ୍ଚା ଭଳିଆ କରିବାକୁ ପଡ଼ିବ। କଲରା କେତେ ବାଟ ଗଲା ଦେଖିବା। ଲଙ୍କା ଗଛ, ଲଙ୍କା ଗଛ କେଉଁଠି ଗୋଟେ ଫୁଲ ଫୁଟିଥିଲା ଲଙ୍କା ଗଛରେ, ମୁଁ ଦେଖିଥିଲି। ହେଇ ଫୁଲ ଫୁଟିଛି, କୋଉଠି କୋଉଠି ହେଇ ଦେଖ ଆମ ଲଙ୍କା ଗଛରେ ଦେଖ ଫୁଲ ଫୁଟିଛି, ଦେଖ ଏଠି, ଏଟାରେ ବି ଦେଖ ଫୁଲ ଫୁଟିଛି। ଆଣ୍ଡ କଲରା, କଲରା କ'ଣ ଟିକେ ଟିକେ ହେଇଛି, ଆଉ କାହିଁ ହେଉନି। କଲରା ଏଡ଼ିକି ଏଡ଼ିକି ହେଉଛି, ଆଉ ତାପରେ ହେଉନି। ଏଇଟା ଗୋଟେ ଏଡ଼ିକିଟେ ହେଇକି ରହିଲାଣି, ମାସେ ପାଖାପାଖି ହେଲାଣି ଏଡ଼ିକିଟେ ହେଇକି ରହିଛି, ତାକୁ ବଢ଼ୁ ହିଁ ନାହିଁ। ଆଉ ସାର ପଡ଼ୁନି ବୋଲି ହେଉନି କି କ'ଣ କେଜାଣି, ଏମିତି କିଛି ହେଇଛି। ଆଉ ଏପଟେ ପୋଇ, ଏପଟେ ପୋଇ, କାଠ ଛତୁ। ଆମର ଏଠି କାଠର ଗୋଟେ ଛତୁ ଅଛି, କାଠର ଛତୁ। ଏଇଟା କାଠ ଛତୁ ନା? ତାକୁ ଉପାଡ଼ିକି ଆଣିକି ରଖିକି ହେଉଛି କାଠ ଛତୁ ଅଛି। ଦେଖ କେତେ ବଡ଼ ଛତୁଟେ ଅଛି, କେତେ ବଡ଼ ଛତୁଟେ ଅଛି। ଏଇଟା ହେଉଛି କୁଟା ଛତୁ। ଓ ହେଇ, ଆଜି ସବୁଠୁ ଗୋଟେ ବଡ଼ ଛତୁ ପଡ଼ୁଛି ନା ଚେପୁସ୍? ଆଜି ଏତେ ଦିନ ପରେ ଖରା ଆସିଛି ନା? ଏଠି ମୋଡ଼ା ଦେଖାଡ଼ି। ଆଉ ଖାଇଲୁ ନା? ଖାଇନି। ଆମେ ଯିବୁ ଖାଇବୁ ବର୍ତ୍ତମାନ। ଆଉ ଛତୁଟା ଦେଖ ଭାଇ, ଦେଖ କେତେ ବଡ଼ ଛତୁଟା ଦେଖ ପଡ଼ୁଛି। ଆଜି ଗୋଟିଏ ଛତୁ ପଡ଼ୁଛି, ମାନେ ଡେଲି ଗୋଟେ ଗୋଟିଏ ଗୋଟେ ହିଁ ଡେଲି ଫୁଟୁଛି, ବେଶୀ ଫୁଟୁନି। ଗୋଟିଏ ନହେଲେ ଦୁଇଟା, ଗୋଟେ ବଡ଼ଟେ ନହେଲେ ଛୋଟଟେ, ନହେଲେ ଛୋଟ ଛୋଟ ଦୁଇଟା। ଆଜି ଗୋଟେ ବଡ଼ଟେ ହିଁ ଫୁଟୁଛି। ଏଇ ପଛପଟେ ଯେଉଁ କୁଟା ଇଏ ଦେଖୁଛ ନା, ଯେଉଁ କୁଟା ପଚି ଯାଇଛି, ସେଇଠି ହିଁ ଛତୁ ଫୁଟୁଛି ଆକ୍ଚୁଆଲି। ତ କୁଟା ଥିଲା ବୋଲି ତ ଛତୁ ଫୁଟିଲା। ମାନେ ଚାଷ କରିବାର କିଛି ଫାଇଦା ବି ଅଛି। ବିଲରେ ଧାନ ଖାଅ, ଧାନ ସହିତ ଘରକୁ ଆଣିକି ତାକୁ ଯେତେବେଳେ କୁଟା କରିଦେବ, ସେ ପଚିଗଲା ପରେ ସେଠୁ ଛତୁ ବି ଫୁଟୁଛି, ମାନେ ବିନା ମଞ୍ଜିରେ। ଦେଖ କିଛି ଆମର ମଞ୍ଜି ଫଞ୍ଜି ପକାଇ ନଥିଲା, ଏଠି ଫୁଟୁଛି ଛତୁ। ଗାଇସ୍ ଫାଇନାଲି ଏବେ ଆମର ଖିଆପିଆ ସରିଗଲା। ତ ଏବେ ଯିବି ଲକିକି ସ୍କୁଲରେ ନେଇକି ଛାଡ଼ିଦେବି। ସ୍କୁଲରେ ଛାଡ଼ିକି ଆସିଲା ପରେ ତାପରେ ଗଛ କଥା ବୁଝିବା। ଗଛ ଏବେ ରେଡ଼ି ହେଇସାରିଛି ବର୍ତ୍ତମାନ ଆମ ଲକି ମ୍ୟାଡ଼ାମ୍। ଚାଲ ଯିବା ବର୍ତ୍ତମାନ ସ୍କୁଲ ତାକୁ ଛାଡ଼ିବା ପାଇଁ। ସ୍କୁଲ ଯିବା ପାଇଁ ଛୁଆଟି ରେଡ଼ି ହେଇଯାଉଛି, କିନ୍ତୁ ଘରେ ପାଠ ପଢ଼ିବା କଥା କହିଲା ଜମା ପାଠ ପଢ଼ୁନି। ଯିବା ନା ସ୍କୁଲ? ରେଡ଼ି। ଦେଖ ଗୋଟେ ବିଲେଇ, ଟିକି ବିଲେଇଟେ, ବିଲେଇ ଛୁଆଟେ ତା ମା ପାଖରୁ କ୍ଷୀର ଖାଉଛି। ଦେଖ ଦେଖ ଦେଖ, ଏଇ ଦୁଇଟା ଆମ ଘରେ ରହିଛନ୍ତି, ଯାହା ଅଳିଆ କରୁଛନ୍ତି କୁହନି କୁହନି। ଏ ଛୋଟ ଛୁଆଟା ବୋଲି ତାକୁ ଦୟା ଲାଗୁଛି, କିନ୍ତୁ ସେ ଭାରି ଅଳିଆ କରୁଛି। ଖାଲି ଏଠି ଚଢ଼ିଯା, ସେଠି ଚଢ଼ିଯା, ଏଠି ଇଏ କର, ସେଠି ସିଏ କର। ଦେଖ ସେ କେମିତି କ୍ଷୀର ଖାଉଛି ତା ମା ପାଖରୁ। ସୋ ଏବେ ସ୍କୁଲରେ ଛାଡ଼ି ଦେଇକି ଆସିକି ଲକିକି ବର୍ତ୍ତମାନ ଯାଉଛି ଟିକେ ବାଡ଼ିକି ଝାଟି ଦୁଇଟା ଆଣିବା। ଯେଉଁ ଜହ୍ନି ଗଛ ଯେଉଁ ଟିକେ ତା ଇଏ ବାହାରିଲାଣି, ଅଗ ବାହାରିଲାଣି, ତ ସେଇଠି ଦେଇଦେଲେ ସେଇଟା ମାଡ଼ିବ ସେଇଥିରେ। ବାଡ଼ିର ହାଲତ ଦେଖ ଭାଇ, ପୁରା ଘାସ ମାସ ହେଇ ଅବସ୍ଥା ନାହିଁ ଆଉ, ଘାସ ହେଇକି ଚଲ ପୁରା ଅଳିଆ ହେଇଗଲାଣି ବାଡ଼ି।
ସଫା ହେଇନି ନା, ବହୁତ ଦିନ ହେଇଗଲାଣି, ତ ସେଇଥିପାଇଁ ଏମିତି କିଛି ଅବସ୍ଥା। ଦେଖ, ପୁରା ଅଳିଆ ଅଳିଆ ଚାରିଆଡ଼େ, ପୁରା ନଟି ମଟି ହେଇକି ଆଉ ଇଏ ନାହିଁ, ଯିବା ପାଇଁ ବାଟ ବି ନାହିଁ। ଏଇଟା ଆମର ମେନ୍ ବାଟ ଥିଲା, ଇଏ ବି ଘାସ ହେଇକି ପୁରା ଇଏ ହେଇଗଲାଣି। ଦେଖ, ଏଗୁଡ଼ା ମଝିରେ ଯେଉଁ ସେଦିନ ଆସିଥିଲୁ, ଏଗୁଡ଼ା ଟିକେ ଟିକେ ସଫା କରିଦେଇଥିଲି ଆଉ ମୂଳ ଗୁଡ଼ା। ତ ମୂଳ ଗୁଡ଼ା ଟିକେ ସଫା ହେଇଯାଇଥିଲା ବୋଲି ଟିକେ ଭଲ ଦେଖାଯାଉଛି। ବାକି ଗଛ ସବୁ ବଢ଼ିଗଲାଣି ପୁରା। କିନ୍ତୁ ବାଟର ଅବସ୍ଥା ଦେଖ, କେତେ ଘାସ ମାସ ପୁରା ଅଳିଆ ହେଇକି, କଣ୍ଟା ମଣ୍ଟା ଘାସ ମାସ ହେଇକି ଅବସ୍ଥା ନାହିଁ। ଆଉ ଏଠି ଦୁଇଟା ଆମ୍ବ ଗଛ ଦେଖ ଲାଗିଛି। ସେଦିନ ଆସିଥିଲୁ, ବର୍ଷା ଲଗେଇ ଯାଇଥିଲୁ। ଇଏ ବି ସବୁ ବଡ଼ ବଡ଼ ଗଛ ଥିଲା, ତାକୁ ଉପାଡ଼ି ଆଣି ପୋତି ଦେଇଥିଲୁ। ଏଇଟା ଗୋଟେ ଆଉ ଏଇଟା ଗୋଟେ, ଏଇ ଦୁଇଟା ଆମ୍ବ ଗଛ ଲାଗିଯାଇଛି। ଚାଲ, ଏଇ ଯେଉଁ ପଡ଼ିଛି ନା, ଏଇ ଯେଉଁ ଝାଟି ପଡ଼ିଛି, ଆକୁ ନେଇକିନା ପୋତିଦେବା ସବୁ ସେଇଠି। ଆଉ ମଶା ଭାଇ, କି ମଶାରେ ଏଠି ପ୍ରବଳ ମାତ୍ରାରେ ମଶା। ଏଗୁଡ଼ା ସବୁ ହାଣି ରଖିଥିଲେ, ଏହାକୁ ନେଇକି ତାକୁ ସେଇଠି ପୋତିଦେଲେ ଇଏ ଦେହରେ ସବୁ ଜହ୍ନି ଗଛ ମାଡ଼ିବ। ଏବେ ଆମର ଡାଳ ବନ୍ଧା ହେଇଗଲା, ତାକୁ ନେଇକି ଯିବା ଘରକୁ। ଏତିକି ବର୍ତ୍ତମାନ ଡାଳ ଆମର ଆସିଗଲା। ଗାଇଜ, ଏବେ ଏତିକି ଯେଉଁ ଡାଳ ଆଣିଛି ନା, ତ ଏତିକି ଡାଳକୁ ପ୍ରତି ଗଛ ପାଖରେ ଗୋଟେ ଗୋଟେ ହିସାବରେ ଦେଇଦେବା। ଆଉ କେତେଟା ଗଛ ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଗଛ ଅଛି। ତ ଆଠଟା ଗଛ ମାନେ ଡାଳ ବି ହେଇଯିବ 1, 2, 3, 4, 5, 6, 7, 8, ଅଧିକ ଅଛି। ତ ଅଧିକ ଅଛି, 8 ଏବଂ ଡାଳ ଅଛି, ବଡ଼ ବଡ଼ ବି ଅଛି। ଯେମିତିକି ଏଇଟା ଗୋଟେ, ଏଇଟା ଗୋଟେ ପୁରା ଲମ୍ବାଟେ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ତ ଏଇଟା ବହୁତ ବଡ଼ ଅଛି, ତ ତାକୁ ଆଉ ଟିକେ ଛୋଟ କରିଦେବା, ଛୋଟ କରିକି ଦେବା। ଆଉ ସୋ ଗାଇଜ୍, ଫାଇନାଲି ଆମର ଯେମିତିକି ଆପଣମାନେ ଦେଖିଲେ କି ଆମର ଅଲରେଡ଼ି ଯେଉଁ କ'ଣ ଝାଟି ପୋତା ସରିଗଲା। ଜହ୍ନି ଗଛ ପାଖରେ ଯେତିକି ଜହ୍ନି ଗଛ ଥିଲା ସେତିକି ଝାଟି ପୋତି ଦେଇଛି। ତ ଏବେ ଏଇ ଯେଉଁ ତାରରେ ସେ ଯେଉଁ ବାଡ଼ ଦିଆହେଇଛି ନା, ସେ ଯେଉଁ ବତାରେ ବାନ୍ଧିଦେବା। ବାନ୍ଧିଦେଲେ କ'ଣ ଏଇଟା ଷ୍ଟ୍ରଙ୍ଗ ହେଇକି ରହିବ ଆଉ ଉପୁଡ଼ିବନି କି ହଲିବନି। ତ ଚାଲ, ଏବେ ଏଇଟା ବାନ୍ଧିଦେବା। ଫାଇନାଲି ଦେଖିପାରୁଥିବେ, ଆମର ବର୍ତ୍ତମାନ ବାଡ଼ ରେଡ଼ି ହେଇଯାଇଛି, ମାନେ ଝାଟି ରେଡ଼ି ହେଇଯାଇଛି ଜହ୍ନି ଗଛ ପାଇଁ। ତ ଏବେ ଇଏ ବଢ଼ିଲେ ଏହା ସାହାଯ୍ୟରେ ଏ କଡ଼ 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 ସବୁ ତାର ମାଡ଼ିବ, ଏ କଡ଼ କଡ଼ ସବୁ ମାଡ଼ିବ। ଆଉ ଖାଲି ରହିଲା କାକୁଡ଼ି ଗଛ, ଇଏ ଟିକେ ଟିକେ ବଡ଼ ହେଲା ପରେ ତାପରେ କରାଯିବ। ଆଣ୍ଡ ଏଠି ବି ଗୋଟେ ଏ କାକୁଡ଼ି ଗଛ ଗୁଡ଼ା ବି ଟିକେ ଟିକେ ବଢ଼ିଲାଣି। ଏଠି ଭାବୁଛି ଯାଉଛି ଦେଇଦେବି ଖଣ୍ଡେ ଖଣ୍ଡେ, ଦେଖିବା ଆଉ ଚାଲ କ'ଣ ହେଉଛି। ଫାଇନାଲି ଜହ୍ନି ଗଛର ପ୍ରିପାରେସନ୍ ବର୍ତ୍ତମାନ ସରିଯାଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଏବେ ସାମ୍ନା ଥିବା କାକୁଡ଼ି ଗଛରେ ଯେଉଁ ଟିକେ ଟିକେ ବଢ଼ିଗଲାଣି, ଏକାଥରେ ଦେଇଦିଏ, ଗୋଟେ କାମ ସରିଯିବ, କାହିଁକିନା କାଲି ସୋ ଗାଇଜ୍, ଫାଇନାଲି ଆମର କାକୁଡ଼ି ଗଛ ପାଇଁ ବି ଦେଖିପାରୁଥିବେ ବର୍ତ୍ତମାନ ଇଏ ରେଡ଼ି ହେଇଗଲା, ମଞ୍ଚା ରେଡ଼ି ହେଇଗଲା। କାକୁଡ଼ି ଗଛ ଗୁଡ଼ା ପୋକ ଖାଇଯାଉଛନ୍ତି, ଦେଖିପାରୁଥିବେ ପତ୍ର ସବୁ ଅଧା ଅଧା ଖଣ୍ଡିଆ କରିଦେଇଛନ୍ତି। ଏ ଦେଖ, ସବୁ ଖଣ୍ଡିଆ କରିଦେଇଛନ୍ତି। ଏଇ କେତେଟା ଗଛ ଟିକେ ଭଲ ହେଇଛି, ବାକି ସବୁ ପୋକ ଖଣ୍ଡିଆ କରିଦେଇଛନ୍ତି। ତ ସେ ଯାହା ବି ହଉ, ୟା ପାଇଁ ହେଇଗଲା। କଲରା ଗଛ ତ ସେଠି ଆଗେ ସେଟା ଉଠିଥିଲା, ସେଠି ନ ରଖିଥିଲେ ବେଟର୍ ହେଇଥାନ୍ତା। ତାକୁ ଯଦି ସେଠି ସେଇଟାକୁ ଉପାଡ଼ିକି ଆଣିକି ଏଇପଟେ କଲରା ଗଛ ଲାଇନ୍ରେ ପୋତି ଦେଇଥିଲେ ଭଲ ହେଇଥାନ୍ତା। ଏଇ ଯେମିତି ଆଜି ଏଇ କେତେଟା ଗଛ ହେଇଥିଲା କଲରା, ତାକୁ ଉପାଡ଼ିକି ଆଣିକି ଆମେ ପୋତିଦେଲୁ ଏପଟେ। ତ ଗୋଟେ ଗୋଟେ ସେପାରେଟ୍ ହେଇଯାଇଥାନ୍ତା, କିନ୍ତୁ ଗୋଟେ ଆଗରୁ ଉଠିଥିଲା। ଏଇ ଯେଉଁ ଗଛଟା ନା, ଏଇ ଗଛଟା ବହୁତ ଆଗରୁ ଉଠିଲାଣି, ତ ସେଥିପାଇଁ ଏଇଟା ଅଛି, ଅଲରେଡ଼ି ଅଛି, ବାଡ଼ି ହେବା ପୂର୍ବରୁ ଇଏ ଉଠିଲାଣି। ଛାଡ଼, ତା ପାଖକୁ ଆଣିକି ବାବା ଗୋଟେ କଲରା ଗଛ ପୋତି ଦେଇଛନ୍ତି। ଆଉ ଏଠି ତିନିଟା କାକୁଡ଼ି ଗଛ ରହିଲା, ଏ ତିନିଟାକୁ କାହିଁ ଛାଡ଼ିବା? ଆଉ ଦେଖିବା, ଏ ତିନିଟା ଟିକେ ଆଗେ ବଢ଼ୁ, ବଞ୍ଚୁ ଆଗେ। ଆଗେ ଏ ତିନିଟା ବଞ୍ଚିଲେ ତାପରେ ଯାଇ କରିବା। ଏଇଟା ଦେଖ, ଏଇଟା ମଲା ଭଳିଆ ହେଇଛି, ଏ ଦୁଇଟା ଟିକେ ଟିକେ ଇଏ ହେଇଛି, ତ ଆଗେ ଗୋଟା ବଞ୍ଚିଯାଉ, ତାପରେ କରିବା ଆଉ। ସୋ ଗାଇଜ୍, ଫାଇନାଲି କାକୁଡ଼ି ଆଉ ଜହ୍ନି ପାଇଁ ହେଇଗଲା ବ୍ୟବସ୍ଥା। ଖାଲି ରହିଲା ବାଇଗଣ ଆଉ ଲଙ୍କା ଗଛଟା ହେଉଛି କୋଡ଼ା ଯିବ। ଖରା ଟିକେ ହେଇଗଲେ ମାଟି ଯଦି ଆଜି ଶୁଖିଯାଏ, କାଲି କାଲି ମୋର ଏ ସିଫ୍ଟ ଅଛି, କାଲି ହେବନି, ପହରଦିନ ନହେଲେ କରିଦେବି, ନହେଲେ କାଲି ଯଦି ହେବ ଆସିକି 4ଟା ବେଳକୁ ଯଦି ସୁବିଧା ହେବ ତାକୁ କରିବି। ଆଜି ହେବନି, କାହିଁକିନା ଏ ଯେଉଁ ଖରା ଟିକେ ବାଜିଗଲେ ନା, ଶୁଖିଲା ହେଇଗଲେ ତ ଭଲ ହେବ, କୋଡ଼ିବା ପାଇଁ ସୁବିଧା ହେବ। ତାପରେ ଟିକେ ସାର, ହାଲକା ଟିକେ ସାର ଦେଇଦେବେ, ବାସ୍ ଗଛ ପୁରା ଚାଙ୍ଗା। ତ ଚାଲ ଗାଇଜ୍, ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଣ୍ଡ ଏଥର ଏଇ ଫସଲ ମାନେ ଗଛପତ୍ର ସବୁ ଏଇଭଳିଆ ବ୍ଲଗ୍ ଆସିବ, ତା ସହିତ ବୋଲବମ୍ ଯଦି ସୁବିଧା ହୁଏ ବୋଲବମ୍ ବ୍ଲଗ୍ କରିବା ପାଇଁ ତ ସେଟା ବି ହେବ। ତ ଗାଇଜ୍ ରହିଲି, ଜୟ ଜଗନ୍ନାଥ।